ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକ ଦେଲେ ସ୍ୱାସ୍ଥ୍ୟ ଅପଡେଟ୍। ଦୁର୍ବଳ ହୋଇଯାଉଛନ୍ତି ପାକିସ୍ତାନର ବଡ଼ ଶତ୍ରୁ। ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ଅଭିଷେକ ଶର୍ମା ଅସୁସ୍ଥ ଯୋଗୁଁ ଖେଳିନଥିଲେ। ପେଟରେ ସଂକ୍ରମଣ ଯୋଗୁଁ 2 ଦିନ ଧରି ହସ୍ପିଟାଲରେ ଥିଲେ। ତେଣୁ ନାମିବିଆ ବିପକ୍ଷ ମ୍ୟାଚ୍ରେ ଖେଳିନଥିଲେ। ଭାରତର ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଅଭିଷେକ ନିଜେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ଅପଡେଟ୍ ଦେଇଛନ୍ତି। ଅଭିଷେକ କହିଛନ୍ତି ଯେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କର ଓଜନ କମିଛି। ଅର୍ଶଦୀପ ସିଂ ଏବଂ ଅଭିଷେକ ଶର୍ମାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଅର୍ଶଦୀପ ସିଂ ଅଭିଷେକଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି। ଅଭିଷେକ ଉତ୍ତର ଦିଅନ୍ତି ଯେ ସବୁ କିଛି ଠିକ୍ ଅଛି। ତାପରେ ଅର୍ଶଦୀପ ପଚାରନ୍ତି, ତୁମେ କ'ଣ ପତଳା ହୋଇଛ? ଅଭିଷେକ ଉତ୍ତର ଦିଅନ୍ତି, ହଁ, ସବୁ କିଛି ଠିକ୍ ଅଛି, କିନ୍ତୁ ମୋର କିଛି ଓଜନ କମିଯାଇଛି। ଅଭିଷେକ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ କି ନାହିଁ ତାହା ସ୍ପଷ୍ଟ ନୁହେଁ। ଆମେରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ସେହି ମ୍ୟାଚ୍ରେ ଅଭିଷେକ ତାଙ୍କର ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଦିଲ୍ଲୀ ମ୍ୟାଚ୍ ପୂର୍ବରୁ ଅଭିଷେକ ଅଭ୍ୟାସ କରୁଥିବାର ନଜର ଆସିଥିଲେ।